ନମସ୍କାର ଫ୍ରେଣ୍ଡସ୍, ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା ଓଡ଼ିଶା ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ଜନଶୁଣାଣି ପୋର୍ଟାଲ କ'ଣ, ଏହି ୱେବସାଇଟ୍ର କାମ କ'ଣ, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଜନଶୁଣାଣୀ ପୋର୍ଟାଲ। ଜନଶୁଣାଣୀ ପୋର୍ଟାଲ ହେଉଛି ନାଗରିକଙ୍କ ପାଇଁ ଅଭିଯୋଗ ପୋର୍ଟାଲ। ଯେକୌଣସି ଅଭିଯୋଗ କରିପାରିବେ ଏହି ନୂତନ ଜନଶୁଣାଣୀ ପୋର୍ଟାଲ ମାଧ୍ୟମରେ। ଯେକୌଣସି ସ୍ଥାନରୁ ଯେକୌଣସି ସମୟରେ ଅନଲାଇନରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପାଇଁ ଆପଣ online website, mobile app, chatbot, WhatsApp, Twitter ଓ ଫେସବୁକ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଯଦି ଆପଣ ଜଣେ ଜଣେ ଯୋଗ୍ୟ ହିତାଧିକାରୀ, ଆପଣ ସରକାରଙ୍କ ଦ୍ୱାରା ଦିଆଯାଉଥିବା କୌଣସି ଯୋଜନାର ସୁବିଧା ଲାଭ ପାଇପାରୁନାହାନ୍ତି, ଯଦି ଆପଣଙ୍କ ପ୍ରତି କିଛି ଅନ୍ୟାୟ ହେଉଛି, ତେବେ ଏହି ଜନଶୁଣାଣୀ ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରିପାରିବେ। ଅଭିଯୋଗ କଲା ପରେ ଆପଣଙ୍କର ସ୍ଥିତି କ'ଣ ରହିଛି ଯାଞ୍ଚ କରିପାରିବେ। ଯଦି ଆପଣଙ୍କର ଅଭିଯୋଗ ଥାଏ, ଆପଣ ଅନଲାଇନରେ ଅଭିଯୋଗ କରିପାରିବେ। ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ, ଲାପଟପ୍ ବା କମ୍ପ୍ୟୁଟରର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ମୁଁ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେଇଛି। ଏଠି ଟାଇପ୍ କରିଦେଉଛି ଜନଶୁଣାଣୀ ପୋର୍ଟାଲ ଓଡ଼ିଶା। ଜନଶୁଣାଣୀ ପୋର୍ଟାଲ ଓଡ଼ିଶା ଉପରେ ଡାଇଲ୍ କରିଦେଲି। ଏଠି ଦେଖନ୍ତୁ, ଜନଶୁଣାଣୀ.odisha.gov.in ଆସିଯାଇଛି ୱେବସାଇଟ୍ଟି। ମୁଁ ଏ ପ୍ରଥମ ଲିଙ୍କଟି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ୱେବସାଇଟ୍ଟି ଓପନ୍ ହେଇଗଲା। ସାଧାରଣତଃ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଓଡ଼ିଶା ସରକାର। ଏଠି ଦେଖନ୍ତୁ, ଆପଣଙ୍କର ଅଭିଯୋଗ ପଞ୍ଜୀକରଣ ଓ ଏହି ମଞ୍ଚ ଆପଣଙ୍କୁ ସହଯୋଗ କରିଥାଏ। ଦୟାକରି ଆପଣ ଅଭିଯୋଗ ବିବରଣୀ ପ୍ରଦାନ କରନ୍ତୁ। ଏଠି ଦେଖନ୍ତୁ, ଅଭିଯୋଗ ପଞ୍ଜୀକରଣ କରନ୍ତୁ, ଅଭିଯୋଗ ସ୍ଥିତିକୁ ଯାଞ୍ଚ କରନ୍ତୁ। ତଳେ ଅଛି ଦେଖନ୍ତୁ, ହ୍ୱାଟ୍ସଅପ୍ ଜରିଆରେ ଅଭିଯୋଗ ପଞ୍ଜୀକରଣ କରନ୍ତୁ ଏବଂ ଏହାର ସ୍ଥିତି ଯାଞ୍ଚ କରନ୍ତୁ। ଦୟାକରି ନିମ୍ନରେ ଥିବା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ 6370951930କୁ ହାଏ ପଠାନ୍ତୁ। ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ବି ଆପଣଙ୍କର ପଠାଇ ପାରିବେ। ଆପଣ କେଉଁ କେଉଁ ଜିନିଷକୁ ଆପଣ ପଠାଇ ପାରିବେ? ଆପଣ ଅଭିଯୋଗ ପଞ୍ଜୀକରଣ ପାଇଁ ପଞ୍ଜୀକୃତ ମଞ୍ଚ, ବିଭିନ୍ନ ସହଜ ଉପାୟରେ ଆପଣ ଅଭିଯୋଗ ପଞ୍ଜୀକରଣ କରନ୍ତୁ। ୱେବସାଇଟ୍, ଇମେଲ୍, ସିଧାସଳଖ ଅଭିଯୋଗ, ହ୍ୱାଟ୍ସଅପ୍, ଚିଠି, ମୋବାଇଲ ଆପ୍ ସାହାଯ୍ୟରେ ଆପଣ ପଠାଇ ପାରିବେ। ଜନଶୁଣାଣି ସହାୟତା କେନ୍ଦ୍ର ସହ ସଂଯୋଗ, ଚାଟ୍ କରନ୍ତୁ। ଆପଣ ଚାଟ୍ ମାଧ୍ୟମରେ ବି କରିପାରିବେ। କାହାକୁ ମୁଁ ଚିଠି ଅଭିଯୋଗ ପଠାଇବା ଉଚିତ? ଆପଣ ଅଭିଯୋଗ ଏହି ଅଫିସର ଅଧିକାରୀଙ୍କ ଦ୍ୱାରା ତର୍ଜମା କରାଯିବ। ଆପଣ ଜିଲ୍ଲାପାଳଙ୍କୁ ପଠାଇ ପାରିବେ, ପୋଲିସ ନିର୍ଦ୍ଦେଶକ ଇନ୍ସପେକ୍ଟରକୁ ପଠାଇ ପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠାଇ ପାରିବେ, ରାଜ୍ୟ ବିଭାଗ ଗୁଡ଼ିକୁ ପଠାଇ ପାରିବେ, ମୁଖ୍ୟ ଶାସନ ସଚିବକୁ ପଠାଇ ପାରିବେ ଓ ରାଜ୍ୟପାଳଙ୍କୁ ପଠାଇ ପାରିବେ। ଆସନ୍ତୁ ଏଠି ଦେଖିବା। ଏଠି ଦେଖନ୍ତୁ, ଅଭିଯୋଗ ପଞ୍ଜୀକରଣ କରନ୍ତୁ, ଅଭିଯୋଗ ପଞ୍ଜୀକରଣ କରନ୍ତୁ। ତାପରେ ମୁଁ କ୍ଲିକ୍ କରିଲି। କ୍ଲିକ୍ କଲା ପରେ ଦେଖନ୍ତୁ, ପଞ୍ଜୀକୃତ ବ୍ୟବହାରକାରୀଙ୍କ ଲଗ୍ଇନ୍, ନୂଆ ବ୍ୟବହାରକାରୀଙ୍କର ସାଇନ୍ ଅପ୍, ସ୍କିପ୍ ଲଗ୍ଇନ୍ ବିକଳ୍ପ କ୍ଲିକ୍ କରି ବିନା ଲଗ୍ଇନ୍ କରି ଅଭିଯୋଗ ପଞ୍ଜୀକରଣ କରନ୍ତୁ। ଆପଣ ଚାହିଁଲେ ବିନା ସ୍କିପ୍ କରି ଲଗ୍ଇନ୍, ବିନା ଲଗ୍ଇନ୍ କରି ଆପଣ ଏଠି ପଞ୍ଜୀକରଣ କରିକି ଆପଣଙ୍କର କମ୍ପ୍ଲେନ୍ ଦେଇପାରିବେ। ଆମେ ଆଜି ଲଗ୍ଇନ୍ କରିବା, ନୂଆ ବ୍ୟବହାରକାରୀଙ୍କ ସାଇନ୍ ଅପ୍। ଆପଣ ତାପରେ ଆପଣ ଆଜି କ୍ଲିକ୍ କରିବା। ଏଠି ଆପଣ କେମିତି ସାଇନ୍ ଅପ୍ କରିବେ? ଆପଣଙ୍କର ଏଠି ପୁରା ନାମଟି ଦେଇଦେବେ, ଇମେଲ୍ ID ଦେଇଦେବେ, ମୋବାଇଲ୍ ନମ୍ବର ଦେଇଦେବେ, ପାସୱାର୍ଡ଼ ଦେବେ ଓ ରିପାସୱାର୍ଡ଼ ଦେଇକି OTP ଉପରେ କ୍ଲିକ୍ କରିଦେବେ। ଆସନ୍ତୁ, ମୁଁ ଆକୁ ସବୁ ଫିଲ୍ଅପ୍ କରି ନେଉଛି। ସିମ୍ପଲ୍, ମୁଁ ସବୁ ଫିଲ୍ଅପ୍ କରି ନେଇଛି। ତାପରେ OTP ଉପରେ କ୍ଲିକ୍ କରିଦେବେ। ମୋର ମୋବାଇଲଟି OTP ଆସିଯାଇଛି। ମୁଁ ଅଲରେଡ଼ି ସବମିଟ୍ କରିଦେଇଛି, ପୁଟ୍ କରିଦେଇଛି। ଏଠି ସବମିଟ୍ ଉପରେ କ୍ଲିକ୍ କରିବ। ଯଦି ଆପଣଙ୍କର OTPଟି ନ ଆସିଲା, ଆପଣ ରିସେଣ୍ଡ ସବମିଟ୍ ଉପରେ, ସେ ରିସେଣ୍ଡ OTP ଉପରେ କ୍ଲିକ୍ କରି ଆପଣ ଆଉ ଥରେ OTP ମଗାଇ ପାରିବେ। ମୋର ଆସିଯାଇଛି। ମୁଁ ଏଠି ସବମିଟ୍ ଉପରେ କ୍ଲିକ୍ କରୁଛି। ଆପଣ OTPଟି ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ସାଇଟ୍ଟି ଓପନ୍ ହେଇଯିବ। ଆପଣଙ୍କ ଲୋକେସନ୍ ବିବରଣୀ ପ୍ରଦାନ କରନ୍ତୁ। ଆପଣ ରାଜ୍ୟ ନାଁ ଅଛି, ଆପଣଙ୍କ ଜିଲ୍ଲା ନାଁ ଏଠି ଦେଇଦେବେ। ଏଠି ଜିଲ୍ଲା ନାଁଟି ଦେଇଦେଉଛି। ଆପଣଙ୍କ ବ୍ଲକ୍ ଦେଇଦେବେ। ମୁଁ ବ୍ଲକ୍ଟି ଦେଇଦେଉଛି। ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଇଦେବେ। ଗୋଟେ ଗ୍ରାମ ପଞ୍ଚାୟତଟି ଦେଇଦେଉଛି। ଆପଣ ଗ୍ରାମଟି ଦେଇଦେବେ। ଆପଣଙ୍କ ଠିକଣାଟି ଦେଇଦେବେ। ଠିକଣାଟି ମୁଁ ଦେଇଦେଇଛି। ଏଠି ଆପଣଙ୍କର ଲିଙ୍ଗଟି ଦେଇଦେବେ। ଏଠି ମୁଁ ଲିଙ୍ଗଟି ଦେଇଦେଉଛି। ତାପରେ ପରବର୍ତ୍ତୀ ଉପରେ କ୍ଲିକ୍ କରିଦେବେ। ପରବର୍ତ୍ତୀ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣ ଯେମିତି ଲେଟର ଲେଖନ୍ତି, ଏଠାରେ ଅଭିଯୋଗ ବିବରଣୀ ଦିଅନ୍ତୁ, ଏଠି ଆସିଗଲା। ଆପଣ ଯେମିତି ଦରଖାସ୍ତ ଲେଖନ୍ତି, ସେଇଭଳି ଆପଣ ଅଫିସରମାନଙ୍କୁ ଯେମିତି ଦରଖାସ୍ତ ଲେଖନ୍ତି, ସେଇଭଳି ଏଠି ଲେଖିବେ। ଲେଖି ସାରିଲା ପରେ ଏଠି ସାଇଡ଼୍ରେ ଦେଖନ୍ତୁ, ଫଟୋ ଅପଲୋଡ଼। ଆପଣଙ୍କର ଯଦି କିଛି ଡକୁମେଣ୍ଟ ଥିବ, ତାପରେ ଆପଣ ଅପଲୋଡ଼ କରି ପଠାଇ ପାରିବେ। ଆପଣଙ୍କର ଯଦି ଫିଲ୍ଅପ୍ କରିବା ପୂର୍ବରୁ, ଡକୁମେଣ୍ଟ ସବମିଟ୍ କରିବା ପୂର୍ବରୁ ଯଦି କିଛି ଭୁଲ ଥାଏ, ଆପଣ ଏଠି ପୂର୍ବବର୍ତ୍ତୀ ଉପରେ କ୍ଲିକ୍ କରି, ଏଠି ପୂର୍ବବର୍ତ୍ତୀ ଉପରେ କ୍ଲିକ୍ କରି ଆପଣ ପୂର୍ବକୁ ଯାଇପାରିବେ। ନହେଲେ ନଚେତ୍ ଆପଣ ପରବର୍ତ୍ତୀ ଉପରେ କ୍ଲିକ୍ କରି ପରବର୍ତ୍ତୀ ଉପରେ। ଏଠି ଦେଖନ୍ତୁ, ଆପଣ କାହାକୁ ଅଭିଯୋଗ କରିବେ? ସାଧାରଣତଃ ପ୍ରଶାସନ ଓ ସାଧାରଣତଃ ଅଭିଯୋଗ ବିଭାଗ, ଓଡ଼ିଶା ସରକାର। ଆପଣ କାହାକୁ ଅଭିଯୋଗ ପଠାଇବାକୁ ଚାହୁଁଛନ୍ତି? ଆପଣ ସୁପରିଟେଣ୍ଡେଣ୍ଟ ପାଖକୁ, ପୋଲିସ ପାଖକୁ ପଠାଇବେ ନା କଲେକ୍ଟର ପାଖକୁ ଆପଣ ଅଭିଯୋଗ କରିବେ ନା ଡିପାର୍ଟମେଣ୍ଟ ପାଖକୁ ଅଭିଯୋଗ କରିବେ ନା ଏନି ଅଦର ପାଖକୁ ଅଭିଯୋଗ କରିବେ, ତାହା ଏଠି ଆପଣ ମେନସନ୍ କରିବେ। ଏଠି ଯଦି ଆପଣ ସୁପରିଟେଣ୍ଡେଣ୍ଟ ଉପରକୁ, ପୋଲିସ ପାଖକୁ ପଠାଉଛନ୍ତି, ତାହା ଉପରେ କ୍ଲିକ୍ କରି ଆପଣ ଡିଟେଲ୍ସ, ତାଙ୍କର ଜିଲ୍ଲା ନାଁ ଦେଇଦେବେ। ଯଦି ଆପଣ କଲେକ୍ଟର ପାଖକୁ ପଠାଉଛନ୍ତି, ଅଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ଦେଇଦେବେ। ଯଦି ଆପଣ ଡିପାର୍ଟମେଣ୍ଟରେ କ୍ଲିକ୍ କରୁଛନ୍ତି, ତାହେଲେ ଡିପାର୍ଟମେଣ୍ଟରେ ଏଠି ଆପଣ କାହା ପାଖକୁ, କେଉଁ ଡିପାର୍ଟମେଣ୍ଟକୁ ପଠାଇବେ, ତାହା ଏଠି ଆପଣ କ୍ଲିକ୍ କରି ଦେଇପାରିବେ। ନଚେତ ଏନି ଅଦର ଉପରେ କ୍ଲିକ୍ କରି ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣ ଏହି ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିତ କି? ଆପଣ ଦେଇଥିବା ତଥ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣ ପଛକୁ ଫେରିପାରିବେ। ଯଦି ଚାହୁଁଥିବେ ଆପଣଙ୍କର କିଛି ପରିବର୍ତ୍ତନ କରିବା ପାଇଁ, ଏଠି କ'ଣ କରିବେ? ଏଇଟା ପଛକୁ ଅଛି, ପଛକୁ ଫେରିପାରିବେ। ଯଦି ଆପଣ ସେମିତି କିଛି ଚାହୁଁନାହାନ୍ତି, ଆପଣ ସବୁ ଠିକ୍ଠାକ୍ ଅଛି, ତାହେଲେ ହଁ ପୋଷ୍ଟ ଉପରେ କରନ୍ତୁ, ପୋଷ୍ଟ କରନ୍ତୁ, ପୋଷ୍ଟ ଉପରେ ପୋଷ୍ଟ କରିଦେବେ। ଏଠି ଆମେ ହଁ ପୋଷ୍ଟ ଉପରେ କରିଦେଲେ। ଦେଖନ୍ତୁ, ତାପରେ ଆପଣ ସବୁ କିଛି କରିସାରିଲା ପରେ ଏଠି ଲେଖନ୍ତି, ଦେଖ, ଧନ୍ୟବାଦ, ଆପଣଙ୍କ ସଫଳତା ସହ ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ଆପଣ ପଞ୍ଜୀକରଣ ରେଫରେନ୍ସ ନମ୍ବର ହେଉଛି। ଆପଣ ଯଦି ଚାହିଁଲେ ଏଠି ଆପଣଙ୍କ ରସିଦ ଇଂରାଜୀରେ ଡାଉନଲୋଡ଼୍ କରିପାରିବେ, ଓଡ଼ିଆରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ରେଜିଷ୍ଟର କରିସାରିଛି। ଏଠି ମୋ ନାଁଟି ଆସିଯାଇଛି। ଏଇ ନାଁର ଉପରେ ଆପଣ ଏଠି କ୍ଲିକ୍ କରିବେ। ଏ ନାଁଟି ଆସିଯାଇଛି। ଏଠି ନାଁ ଉପରେ ତଳକୁ ଗୋଟେ ତୀର ଚିହ୍ନ ଭଳିଆ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲେ ଆପଣ ଏଠି ଦେଖନ୍ତୁ, ଆପଣ କେତୋଟି ଅଭିଯୋଗ କରିଛନ୍ତି ତାର ଅଛି। ତାପରେ ମୋଟ ଅଭିଯୋଗ ସଂଶୋଧନ, ତାପରେ ସମୁଦାୟ ଅଭିଯୋଗ ସମାଧାନ ଅଗ୍ରଗତି ଅଛି, ସମୁଦାୟ ବିଚାରାଧୀନ ଅଛି, ଅଭିଯୋଗ ପଞ୍ଜୀକରଣ କରନ୍ତୁ। ତାପରେ ଅଛନ୍ତି ଆପଣ ଯାହା ଡ୍ୟାସବୋର୍ଡ଼ ଉପରେ ଆପଣ କେତେ କ'ଣ ଅଛି ଆପଣ ଏଠି ଦେଖିପାରିବେ। ତାପରେ ଆପଣ ଏଡ଼ିଟ୍ ପ୍ରୋଫାଇଲ୍, ଆପଣ ଯଦି ପ୍ରୋଫାଇଲ୍ରେ କିଛି କିଛି ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଆପଣ ଏଠି ଏଡ଼ିଟ୍ କରିପାରିବେ। ତାପରେ ପାସୱାର୍ଡ଼ ପରିବର୍ତ୍ତନ, ଆପଣ ଯଦି ଚାହୁଁଥିବେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ, ଏଠି ପୁରୁଣା ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼, ପାସୱାର୍ଡ଼ ପୁନଶ୍ଚିତ କରନ୍ତୁ କରି ଦାଖଲ କରନ୍ତୁ। ଆପଣ ଏଠି ପାସୱାର୍ଡ଼ ଚାହିଁଥିଲେ ପାସୱାର୍ଡ଼ ଏଠି ଚେଞ୍ଜ କରିପାରିବେ। ତାପରେ ଆପଣ ଲଗ୍ ଆଉଟ୍ କରି ଆପଣ ଲଗ୍ ଆଉଟ୍ କରିପାରିବେ। ଏଠି ଆସନ୍ତୁ ଦେଖନ୍ତୁ, ଏଠି ଓଡ଼ିଆ ଅଛି। ଓଡ଼ିଆ ଉପରେ ଆପଣ କ୍ଲିକ୍ କରି ଆପଣ ଓଡ଼ିଆ କରିପାରିବେ, ନଚେତ ଆପଣ ଇଂଲିଶ କରିବା ପାଇଁ ଚାହୁଁଛନ୍ତି ଏଠି ଇଂଲିଶ ଉପରେ କ୍ଲିକ୍ କରି ଇଂଲିଶ କରିପାରିବେ। ଏଠି ଦେଖନ୍ତୁ, ମୁଁ ଇଂଲିଶ ଉପରେ କ୍ଲିକ୍ କଲି, ସୋ ଇଂଲିଶ ହେଇଗଲା। ମୁଁ ତାକୁ ଓଡ଼ିଆ କରିଦେଉଛି। ଏହିପରି ଭାବେ ଆପଣ ଯଦି କୌଣସି ଦରଖାସ୍ତ ଆପଣ ଦେଇପାରିବେ, କୌଣସି କମ୍ପ୍ଲେନ୍ ଯଦି ଦେଇଥିବେ, ଆପଣ ଯଦି ଅଭିଯୋଗ ସ୍ଥିତି ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ଏଇ ଅଭିଯୋଗ ସ୍ଥିତି ଯାଞ୍ଚ ଉପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏହିପରି ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଯେବେ ଯାଞ୍ଚ କରିଥିବେ ଆପଣଙ୍କ ମୋବାଇଲକୁ ଗୋଟେ ଏହିପରି ଟିକେଟ୍ ID ଗୋଟେ ନମ୍ବର ଆସିଯାଇଥିବ। ଏକ୍ଜାମ୍ପଲ୍ ଏଇଭଳି ନମ୍ବର ଗୋଟେ, ଏଇଭଳି ନମ୍ବରଟି ଆପଣ ଏଠି ପୁଟ୍ କରିଦେବେ। ପୁଟ୍ କରିକି ଦାଖଲ କରନ୍ତୁ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କର ସ୍ଥିତି କ'ଣ ଅଛି ଆପଣ ଜାଣିପାରିବେ। ଆପଣ ଦେଖିପାରିଲେ, ଏଇଭଳି ଭାବେ ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ଥିବ, କିଛି ଅସୁବିଧା ଥିବ, ଆପଣ ଯଦି କିଛି କମ୍ପ୍ଲେନ୍ ପଠାଇବା ପାଇଁ ଚାହୁଁଥିଲେ, ଆପଣ ଯାହାକୁ ପଠାଇବା ପାଇଁ ଚାହୁଁଛନ୍ତି ଆପଣ ତାଙ୍କ ପାଖକୁ ଆପଣ ପଠାଇ ପାରିବେ। ଆପଣ ଏଠି ହ୍ୱାଟ୍ସଆପ୍ ମୋବାଇଲ ମାଧ୍ୟମରେ ପଠାଇ ପାରିବେ। ଆପଣ କହିଲେ କେଉଁ କେଉଁ ଇଏରେ ଆପଣ ପଠାଇ ପାରିବେ, ସେଇ ହିସାବରେ ଆପଣ ପଠାଇବେ। ଏଠି ସ୍ଥିତି କେମିତି ଯାଞ୍ଚ କରନ୍ତି ଆପଣଙ୍କୁ କହିଲି, ସେ ସ୍ଥିତି ଯାଞ୍ଚ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ ଗୋଟେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। Thank you watching.